ନମସ୍କାର ଦର୍ଶକ ବନ୍ଧୁ, ଆଜିର ବଡ଼ ଖବର, ସୁନା ଓ ରୂପା ଦରରେ ଦେଖାଯାଇଛି ବଡ଼ ପରିବର୍ତ୍ତନ। ଚାଲନ୍ତୁ ଜାଣିବା ଆଜିର ଲେଟେଷ୍ଟ ଦର। ତ 24 କ୍ୟାରେଟ ସୁନା ଦର 73,500 ପ୍ରତି 10 ଗ୍ରାମକୁ, 22 କ୍ୟାରେଟ ସୁନାର ଦର 67,400 ପ୍ରତି 10 ଗ୍ରାମକୁ ଏବଂ ରୂପାର ଦର 86,000 ପ୍ରତି କିଲୋଗ୍ରାମ। ଗତକାଲି ତୁଳନାରେ ସୁନା ଦର ପ୍ରାୟ 300ରୁ 500 ଟଙ୍କା ପର୍ଯ୍ୟନ୍ତ କମିଛି, ଯେଉଁଠାରେ ରୂପା ଦର ମଧ୍ୟ ଟିକେ କମିଥିବାର ମଧ୍ୟ ଦେଖାଯାଇଛି। ଭାରତୀୟ ବଜାରରେ ସମ୍ପ୍ରତି ସୁନା ଓ ରୂପା ଦରରେ ଅସ୍ଥିରତା ଚାଲିଛି। କେତେକ ଦିନ ଧରି ଦର ବଢ଼ୁଥିବା ବେଳେ ଆଜି ଟିକେ ହ୍ରାସ ପାଇଛି। ଅନ୍ତର୍ଜାତୀୟ ବଜାରର ଦର ହ୍ରାସ, ଡଲାର ମୂଲ୍ୟ ବୃଦ୍ଧି, ଷ୍ଟକ୍ ମାର୍କେଟ ପରିବର୍ତ୍ତନ, ଚାହିଦା କମିବା। ବିଶେଷଜ୍ଞମାନଙ୍କର ମତ, ଆଗାମୀ କିଛି ଦିନ ମଧ୍ୟରେ ସୁନା ଦର ପୁଣି ବଢ଼ିପାରେ। ଦୀର୍ଘ ମିଆଦୀ ନିବେଶ ପାଇଁ ସୁନା ଏବେ ମଧ୍ୟ ଏକ ଭଲ ବିକଳ୍ପ। ଲୋକମାନେ କହୁଛନ୍ତି, ଦର କମିଲେ ଆମେ କିଣିବାକୁ ଚାହୁଁଛୁ, ଏତେ ଦରରେ କିଣିବା କଷ୍ଟକର। ସେହିପରି ଆଜି ସୁନା ଓ ରୂପା ଦରରେ ଟିକେ ହ୍ରାସ ଦେଖାଯାଇଛି, କିନ୍ତୁ ଆଗାମୀ ଦିନରେ ପୁଣି ବଢ଼ାଇବାର ସମ୍ଭାବନା ମଧ୍ୟ ରହିଛି। ତ ବଜାର ବିଶେଷଜ୍ଞମାନଙ୍କର ମତ ଅନୁସାରେ ଆସନ୍ତା 1ରୁ 2 ମାସ ମଧ୍ୟରେ ସୁନା ଦର 75,000 ଏବଂ 78,000 ପ୍ରତି 10 ଗ୍ରାମ ପର୍ଯ୍ୟନ୍ତ ପହଞ୍ଚିପାରେ। ରୂପା ଦର ମଧ୍ୟ ସେହିପରି 90,000 ପ୍ରତି କିଲୋଗ୍ରାମ ଛୁଇଁପାରେ। ଏହାର ମୁଖ୍ୟ କାରଣ ଅନ୍ତର୍ଜାତୀୟ ଅସ୍ଥିରତା ଓ ନିବେଶକମାନଙ୍କର ସୁନା ପ୍ରତି ଆକର୍ଷିତ। ଯଦି ଆପଣ ସୁନା କିଣିବାକୁ ଭାବୁଛନ୍ତି, ଦର କମିଥିବା ସମୟରେ କିଣନ୍ତୁ। ଛୋଟ ଛୋଟ ଏମାଉଣ୍ଟରେ ଇନଭେଷ୍ଟମେଣ୍ଟ କରନ୍ତୁ। ହଲମାର୍କ ସୁନା କିଣିବାକୁ ଭୁଲିବେ ନାହିଁ। ବଜାରରେ ନକଲ ସୁନା ବଢ଼ୁଛି, ତେଣୁ କିଣିବା ପୂର୍ବରୁ 20 ହଲମାର୍କ ଚେକ୍ କରନ୍ତୁ। ବିଶ୍ୱସନୀୟ ଦୋକାନରୁ କିଣନ୍ତୁ। ବିବାହ ଋତୁ ଆସୁଥିବାରୁ ସୁନାର ଚାହିଦା ବଢ଼ିବ। ଏହାର ଫଳରେ ଆଗାମୀ ସମୟରେ ଦର ଆହୁରି ବଢ଼ିପାରେ। ସେହିପରି ଦେଖାଯାଉଛି, ସୁନା ଦର ଆଗାମୀ ଦିନରେ ବଢ଼ିବାର ସମ୍ଭାବନା ମଧ୍ୟ ଅଧିକ। ତେବେ କିଣିବା ଏକ ଭଲ ସମୟ ହୋଇପାରେ, କିନ୍ତୁ ସତର୍କ ରୁହନ୍ତୁ। ଏପରି ଆହୁରି ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର କରନ୍ତୁ। ଧନ୍ୟବାଦ।